ବାହୁଡ଼ା ଅଜିଜିଆ ଏବଂ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦେଇଥିଲେ ଜାମିନ। ଲାହୋରରେ ସାଧାରଣ ସଭା, ହେଲିକପ୍ଟରରୁ ହେବ ଫୁଲବର୍ଷା। ଇସ୍ରୋର ମିଶନ ଗଗନଯାନର ପ୍ରଥମ ପରୀକ୍ଷଣ ସଫଳ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଆବୋର୍ଟ ସିଷ୍ଟମ TVD-1ର ପରୀକ୍ଷଣ ସଫଳ। ତିନି ପାରାଚୁଟ୍ ନେଇ ସମୁଦ୍ରରେ ସଫଳତାର ସହିତ ଲ୍ୟାଣ୍ଡିଂ। ପରୀକ୍ଷଣ ସଫଳ ନେଇ ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ। ଦୁଇ ଆମେରିକୀୟ ପଣବନ୍ଦୀଙ୍କୁ ଖଲାସ କଲା ହମାସ। ମୁକୁଳିବା ପରେ ବାଇଡେନଙ୍କ ସହିତ କଥା ହେଲେ ମା ଏବଂ ଝିଅ। ପରିବାର ଗହଣରେ ଛୁଟି କଟାଉଥିବା ବେଳେ ଗତ 7ରେ ହୋଇଥିଲେ ଅପହୃତ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଲେ, ବିଜୟ ଯାଏଁ ଚାଲିବ ଯୁଦ୍ଧ। ଗାଜାରେ ପହଞ୍ଚିଲା ଇଜିପ୍ଟ ସହାୟତା। ବଢ଼ିଲା ମହାଦେବ ଆପ୍ ଅନଲାଇନ୍ ଫ୍ରଡ୍ ଅଡୁଆ। ପ୍ରଥମ ପର୍ଯ୍ୟାୟରେ 14 ଜଣଙ୍କ ନାଁରେ 147 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ଏଲ୍ର ଧାରା 44 ଏବଂ 45 ଅନୁସାରେ ମାମଲା ଦାୟର। ପ୍ରାୟ 6000 କୋଟି ଟଙ୍କାର ଜାଲିଆତି ଆଶଙ୍କା। ବଲିଉଡ୍ ଷ୍ଟାର, ଟିଭି ତାରକା, ଇନଫ୍ଲୁଏନ୍ସର ସାମିଲ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସ୍ୱେରେଜ ଟ୍ୟାଙ୍କ ସଫା ବେଳେ କର୍ମଚାରୀଙ୍କର ମୃତ୍ୟୁ ହେଲେ ଦେବାକୁ ପଡ଼ିବ କ୍ଷତିପୂରଣ। ମୃତକଙ୍କ ପରିବାରକୁ 30 ଲକ୍ଷ ଦେବାକୁ ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଅଙ୍ଗ ନଷ୍ଟ ହେଲେ 20 ଲକ୍ଷ, ଅନ୍ୟ ବିକଳାଙ୍ଗ ହେଲେ ଦେବାକୁ ପଡ଼ିବ 10 ଲକ୍ଷ। 2022 ମଧ୍ୟରେ 5 ବର୍ଷ ଭିତରେ ଯାଇଛି 347 ଲୋକଙ୍କର ଜୀବନ। ହତ୍ୟା ନୁହେଁ, ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସରୁଦ୍ଧ ମୃତ୍ୟୁର କାରଣ। ଆସିଲା ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଆକ୍ରମଣ ହୋଇନି, ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ଭିଡିଓଗ୍ରାଫି। ରାଉରକେଲା ଏସ୍ପିଙ୍କ ସୂଚନା, ଆଉ ରହିବ ନାହିଁ 302 ଦଫା, ଲାଗିବ ଏଏସ୍ଆଇଙ୍କୁ ବିରୋଧ କରିଥିବା ଦଫା। ଆହୁରି ଘନୀଭୂତ ହେଲା ଲଘୁଚାପ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ। 22 ତାରିଖ ସୁଦ୍ଧା ଅବପାତର ସମ୍ଭାବନା। 3 ଦିନ ଯାଏ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ କିମ୍ବା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ଆକଳନ। ସେପଟେ ଆରବ ସାଗରରେ ସୃଷ୍ଟି ହେଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତେଜ। ଓମାନ ଏବଂ ୟେମେନ୍ ଅଭିମୁଖେ ହୋଇପାରେ ମୁଭ୍। ଗୁଜରାଟକୁ ନାହିଁ ବିପଦ। ରାଜ୍ୟ ପାଳିଲା ପୋଲିସ ଶହୀଦ ଦିବସ। କଟକସ୍ଥିତ ମୁଖ୍ୟାଳୟରେ ଶହୀଦ ସ୍ମୃତି ସ୍ତମ୍ଭରେ ପୋଲିସ ଡିଜିଙ୍କର ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ, ବ୍ୟାଣ୍ଡ ପରିବେଷଣ। ଭୁବନେଶ୍ୱରରେ ସମ୍ମାନ ଜଣାଇଲେ ପୋଲିସ କମିଶନର। ବୀରପୁତ୍ରଙ୍କର ବଳିଦାନ ନେଇ ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ବାର୍ତ୍ତା ପଠନ। ପୁରୀ ଏବଂ ବାଲେଶ୍ୱରରେ ବି ଜଣାଇଲା ଅମରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି।